ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ନିଜ ପିଲାମାନଙ୍କୁ ଶୁଣାଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ, ବେଲ୍ ବଟନ୍ଟିକୁ ଆପଣ ଦବାଇବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ଯେତେ ବି ସବୁ ଭିଡ଼ିଓ ଆଗକୁ ଆଗକୁ ଆସିବ, ଆପଣମାନଙ୍କୁ ସେ ସବୁ ଜିନିଷ ଶୁଣିବାର ସୁଯୋଗ ମିଳିବ। ଯୋଡ଼ି ହେଇ ରୁହନ୍ତୁ, ଗୋଟେ ପୂର୍ଣ୍ଣ ସଫଳ ଜୀବନ କାଟିବେ। ପୂର୍ଣ୍ଣ ସଫଳ ଜୀବନ, ଜୀବନ ପ୍ରତ୍ୟେକ କ୍ଷେତ୍ରରୁ ଯାହା ଯାହା ଦରକାର ସେ ସବୁ ଜିନିଷ ଏଠି ଉପଲବ୍ଧ ଅଛି, ଜୀବନ ସାରା ପାଇଁ ଉପଲବ୍ଧ ରହିବ ମଧ୍ୟ। ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ବୁଝିବା କ'ଣ ପ୍ରକୃତରେ ଜୀବନରେ ସଫଳ ହେବା ପାଇଁ କ'ଣ ଆବଶ୍ୟକ, କେମିତି ଆମ ଜୀବନର ବହୁତ ବଡ଼ ବଡ଼ ଲକ୍ଷ୍ୟକୁ, ବହୁତ ବଡ଼ ବଡ଼ ସଫଳତାକୁ ଅଳ୍ପ ସମୟ ମଧ୍ୟରେ ଆମେ ପ୍ରାପ୍ତି କରିପାରିବା। ଏସବୁ ଜିନିଷକୁ ଆଜି 10ଟି ନିୟମ ଯାହାକୁ ଆମ ଭଲ ଭାବରେ ଆମେ ବୁଝିବା। ଯଦି ଭିଡ଼ିଓଟି ଲମ୍ବା ହୁଏ, ଦୀର୍ଘ ହୁଏ, ତେବେ ଆମେ ଏହାକୁ ଦୁଇଟି ଭାଗରେ ବିଭକ୍ତ କରିବା। ପୂର୍ଣ୍ଣ ରୂପେ ଶୁଣନ୍ତୁ, ଏ ଆପଣଙ୍କର 100% କାର୍ଯ୍ୟରେ ଆସିବ। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ଟିକେ ମୋ ବିଷୟରେ କହି ରଖୁଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟରେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ହେଲ୍ଥ କୋଚ୍, ଜଣେ କାଉନସିଲର ଏବଂ ଜଣେ ସ୍ପିରିଚୁଆଲ ଗୁରୁ। ସମସ୍ତ ଜିନିଷ ଆପଣଙ୍କ ପାଖରେ କେମିତି ସହଜ ସରଳ ଆକାରରେ କୌଣସି ନା କୌଣସି ଉପାୟରେ ପହଞ୍ଚା ହେବ, ସେ ପ୍ରଚେଷ୍ଟା ଚାଲିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କ'ଣ, ଆସନ୍ତା ରବିବାର 31 ମାର୍ଚ୍ଚ ଠାରୁ 50 ଦିନ ଯାଏ ମେଡିଟେସନ୍ ଏବଂ ଧ୍ୟାନ, ଜ୍ଞାନ, ଅଣ୍ଡରଷ୍ଟାଣ୍ଡିଂ ଏବଂ ମେଡିଟେସନ୍ ସବୁ ଜିନିଷ ବୁଝା ହେବ। ପ୍ରତ୍ୟେକ ରବିବାର ରାତି 50 ଦିନ ଯାଏ ଆପଣଙ୍କୁ ସବୁ ଜିନିଷ କୁହାହେବ, କ'ଣ କରିବେ କ'ଣ ନାହିଁ। ଯେଉଁମାନଙ୍କର ମାନସିକ ଅବସ୍ଥା ଖରାପ ଅଛି, ଯେଉଁମାନେ ଆଧ୍ୟାତ୍ମିକ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବହୁତ ମାନସିକ ପୀଡ଼ାରେ ଲିପ୍ତ ଅଛନ୍ତି, ବହୁତ ଦିନ ହେଲା ମାନସିକ ରୋଗରୁ ବାହାରି ପାରୁନାହାନ୍ତି, ଯେଉଁମାନଙ୍କର ଶାରୀରିକ ଯନ୍ତ୍ରଣା ଅଛି, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତେ ଏ ପ୍ରୋଗ୍ରାମରେ ଭାଗ ନେଇପାରିବେ। ପ୍ରତ୍ୟେକ ରବିବାର ଦିନ ହେବ, ରାତିରେ ହେବ। ସବୁ ଜିନିଷ କେମିତି କ'ଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝା ହେବ ଏବଂ ତାପରେ ଧ୍ୟାନ କରାହେବ। ଅର୍ଥାତ୍ ଜ୍ଞାନ ଧ୍ୟାନ ଶିବିର ଚାଲିବ। ତାର କିଛି ଫିସ୍ ରଖାହେଇଛି। ଯେଉଁମାନେ ଫିସ୍ ଦେବା ପାଇଁ ରାଜି ଅଛନ୍ତି, 50 ଦିନର କାର୍ଯ୍ୟକ୍ରମ ମୁକ୍ତ ତ କରିହେବନି। ଯେଉଁମାନେ ଫିସ୍ ଦେବା ପାଇଁ ରାଜି ଅଛନ୍ତି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ସେ ହ୍ୱାଟ୍ସଆପ୍ରେ ମେସେଜ୍ କରି ଆପଣ ତା ଦେହରେ କେମିତି ଯୋଗ କରିବେ, ଯୋଗଦାନ ଦେଇପାରିବେ। କଲ୍ କରିବାର ଆବଶ୍ୟକତା ନାହିଁ, କେବଳ ହ୍ୱାଟ୍ସଆପ୍ କରନ୍ତୁ। 2499 ଟଙ୍କା ତାର ମୂଲ୍ୟ ରହୁଛି। ଯଦି ଆପଣ ଦେଇପାରିବେ ତେବେ ସୁନିଶ୍ଚିତ ତାର ଭାଗ ନିଅନ୍ତୁ, ଜୀବନରେ ବହୁତ କିଛି ପ୍ରାପ୍ତ କରିପାରିବେ। ଆଧ୍ୟାତ୍ମ, ମାନସିକ ରୋଗରୁ ମୁକ୍ତି, ଶାରୀରିକ ଯନ୍ତ୍ରଣାରୁ ମୁକ୍ତି, ଉଚ୍ଚତମ ଲକ୍ଷ୍ୟ କେମିତି ପ୍ରାପ୍ତ କରିବେ, ସବୁ ଜିନିଷ ତା ଦେହରେ ବୁଝା ହେବ। ଆସନ୍ତୁ ଆମ ଜୀବନରେ ବଡ଼ ବଡ଼ ଲକ୍ଷ୍ୟକୁ କେମିତି ଆମେ ଅଳ୍ପରେ ଅଳ୍ପ ସମୟ ମଧ୍ୟରେ ପ୍ରାପ୍ତ କରିବା, ସେ ଜିନିଷକୁ ଆଜି ବୁଝାଉଛି। ପ୍ରଥମେ ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆଜି ଆପଣ ଯଦି ଖୋଜି ବୁଲିବେ, 99% ଲୋକଙ୍କ ପାଖରେ ଲକ୍ଷ୍ୟ ନାହିଁ, ଲକ୍ଷ୍ୟହୀନ ଜୀବନ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହିଁକି ବ୍ୟସ୍ତ ଅଛନ୍ତି, ୟୁଟ୍ୟୁବରେ କ'ଣ ଶୁଣୁଛନ୍ତି, ସୋସିଆଲ ମିଡ଼ିଆରେ କାହିଁକି ସମୟ କାଟୁଛନ୍ତି, ତା ଦେହରେ କ'ଣ ମିଳୁଛି, କିଛି ଜାଣନ୍ତିନି। ପ୍ରଥମେ ଆଗେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଯେଉଁ ଲୋକ ପାଖରେ ଲକ୍ଷ୍ୟ ଅଛି, ସେ ଲୋକ ପାଖରେ ସଫଳତା ଆପେ ଆପେ ଆସେ, ରାସ୍ତା ଖୋଲେ, ସଫଳତାର ରାସ୍ତା ଖୋଲେ। ଲକ୍ଷ୍ୟ ନିର୍ଦ୍ଧାରଣ କେମିତି କରିବେ? ବସିକି ଶାନ୍ତିପୂର୍ଣ୍ଣ ହିସାବରେ କାଗଜରେ ଲେଖନ୍ତୁ, ମୁଁ ଜୀବନରେ ପ୍ରକୃତରେ କ'ଣ ଚାହୁଁଛି, ମୋର କ'ଣ ଲକ୍ଷ୍ୟ। ଦ୍ୱିତୀୟଟି, ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ମୁଁ କ'ଣ କ'ଣ ତ୍ୟାଗ କରିବା ପାଇଁ ରାଜି ଅଛି। ଆପଣ ସୁନ୍ଦର ସ୍ୱାସ୍ଥ୍ୟ ଚାହୁଁଛନ୍ତି, ଆପଣଙ୍କୁ ଅପଦାର୍ଥ ଖାଦ୍ୟ ଯେଉଁ ଖାଉଛନ୍ତି ତାକୁ ଛାଡ଼ିବାକୁ ପଡ଼ିବ। ସୁନ୍ଦର ମଣିଷ ହେବା ପାଇଁ ଚାହୁଁଛନ୍ତି, ଅମୂଲ୍ୟ ବାଣୀ ଶ୍ରବଣ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଚାହୁଁଛନ୍ତି, ତା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଅର୍ଥ ଚାହୁଁଛନ୍ତି, ସେ ସବୁ ବିଷୟ ଶିଖିବାକୁ ପଡ଼ିବ। ଯିଏ ଅର୍ଥ ବିଷୟରେ ଶିଖାଉଛନ୍ତି, ବିଜନେସ୍ ବିଷୟରେ ଶିଖାଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଉଚ୍ଚତମ ଭଲ ଯେଉଁମାନେ ଶୁଦ୍ଧ ବ୍ୟକ୍ତି, ସେମାନଙ୍କ ସହିତ ଆପଣ ଯୋଡ଼ି ହେବାକୁ ପଡ଼ିବ। ତୃତୀୟଟି, କାହା ସାଙ୍ଗରେ ରହିବେ, ଯିଏ ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣ କରିବାରେ, ଆପଣ ଲକ୍ଷ୍ୟ ପ୍ରାପ୍ତି କରିବାରେ ସାହାଯ୍ୟ କରିବ। ଏ ତିନୋଟି ଜିନିଷକୁ ଦେଖନ୍ତୁ। ପ୍ରଥମେ ଲକ୍ଷ୍ୟ ଲେଖନ୍ତୁ। ଦ୍ୱିତୀୟରେ କ'ଣ ଲକ୍ଷ୍ୟ, ସବୁବେଳେ ମନେ ରଖିବେ, ସଫଳତା ତ୍ୟାଗ ଚାହେଁ। ଯଦି ଆପଣ ତ୍ୟାଗ ନ କରୁଛନ୍ତି, ସଫଳ ହେବା ଅସମ୍ଭବ। ତେବେ କ'ଣ ଆ ପାଇଁ ମୁଁ ଛାଡ଼ିବା ପାଇଁ ଚାହୁଁଛି? ଆପଣ ବହୁତ ଭଲ ମଣିଷ ହେବା ପାଇଁ ଚାହିଁବେ, କିନ୍ତୁ ଦିନ 9ଟାରେ ଉଠିବେ ନା। ସ୍ୱାସ୍ଥ୍ୟ ଭଲ ରହିବ, ମୁଁ ବହୁତ ଭଲ କାର୍ଯ୍ୟ କରିବି, ଅର୍ଥ ରୋଜଗାର କରିବି, ଦିନରେ 12 ଘଣ୍ଟା 10 ଘଣ୍ଟା ଶୋଇବି, ଅପଦାର୍ଥ ଖାଇବି, ଖରାପ ଲୋକଙ୍କ ସହିତ ମିଶିବ, ଯେଉଁ ଲୋକ ନଶା କରିବ, କେମିତି ସମ୍ଭବ ନୁହଁ। ଆଉ କାହା ସହିତ ମିଶିବି, କେଉଁ ଗୁରୁଙ୍କ ସହିତ, କେଉଁ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେବି, ପ୍ରଥମ। ଦ୍ୱିତୀୟଟି ବିଶ୍ୱାସ।
ଯେଉଁ ଲୋକ ପାଖରେ ବିଶ୍ୱାସ ଅଛି, ମାନି ଚାଲନ୍ତୁ ତା ପାଖରେ ଚଢ଼େଇର ଡେଣା ଅଛି। ଚଢ଼େଇର ଯେମିତି ଡେଣା ଥାଏ, ସେ ଆକାଶରେ ଫରଫର ହେଇ ଉଡ଼ିଏ, ଠିକ୍ ସେମିତି ମଣିଷର ଡେଣା ହେଉଛି ବିଶ୍ୱାସ। ବିଶ୍ୱାସ ରଖନ୍ତୁ ନିଜ ଉପରେ, ବିଶ୍ୱାସ ରଖନ୍ତୁ ଗୁରୁବାକ୍ୟ ଉପରେ, ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ। ଯଦି ବିଶ୍ୱାସ ରଖିଛନ୍ତି, ତେବେ ଦିନେ ନା ଦିନେ ଆପଣ ସଫଳ ହେବେ। ମଣିଷ ସଦାସର୍ବଦା ବିଶ୍ୱାସ ନୁହଁ, ଅବିଶ୍ୱାସ ଅଧିକା କରେ। ସେ ସଦାସର୍ବଦା ଡରେ। ମଣିଷ ସଦାସର୍ବଦା କେତେ ଗୁଡ଼ିଏ ଡର ମଧ୍ୟରେ ସବୁବେଳେ ଆବଦ୍ଧ କହୁଛି, ଆଉ ସେଇ ଡର ହିଁ ତା ପାଇଁ କାଳ ହୁଏ। ଗରିବ କାଳେ ଗରିବ ହେଇଯିବ କି, କାଳେ ବୁଢ଼ା ହେଇଯିବ କି, କାଳେ ଯାହାକୁ ଭଲ ପାଉଛି ଛାଡ଼ିଦେବ କି, କାଳେ ଯଦି ଏ ଲୋକ ସହିତ ମିଶେ ସମ୍ମାନ କମିଯିବ କି, କାଳେ ବିମାର ହେଇଯିବ କି, ବେମାର ହେଇଯିବ କି, କାଳେ ମରିଯିବ କି, ଏ ସବୁ ଡର ମଧ୍ୟରେ ମଣିଷ ଆବଦ୍ଧ ହେଇକି ରହିଛି। ତେଣୁ ଏ 6ଟି ଡରକୁ ସମାପ୍ତ କରନ୍ତୁ। ଏ ଡର କେତେବେଳେ ସମାପ୍ତ ହେବ? ଯେତେବେଳେ ବିଶ୍ୱାସ ଜାଗ୍ରତ ହେବ। ବିଶ୍ୱାସ କେତେବେଳେ ଜାଗ୍ରତ ହେବ? ଯେତେବେଳେ ଆପଣ ସେମିତି ଜିନିଷ ଶୁଣିବେ, ସେମିତି ବିଚାର ଆପଣଙ୍କ ମନରେ ସୃଷ୍ଟି ହେବ, ଆଉ ସେମିତି କାର୍ଯ୍ୟ କରିବେ, ସେତେବେଳେ ବିଶ୍ୱାସ ଆସିବ। ସେମିତି ବିଶ୍ୱାସ ଆସିବନି। ଶ୍ରବଣ, ଦର୍ଶନ, କର୍ମ, ଏ ତିନୋଟି ଜିନିଷକୁ ବଦଳାନ୍ତୁ। ଶୁଦ୍ଧ ଜିନିଷ ଶୁଣନ୍ତୁ, ଶୁଦ୍ଧ କର୍ମରେ ଲିପ୍ତ ରୁହନ୍ତୁ, ସଫଳ ହେବେ, ବିଶ୍ୱାସ ପ୍ରାପ୍ତ କରିବେ। ତୃତୀୟଟି, ଯଦି ଜୀବନରେ ବହୁତ ବଡ଼ ଲକ୍ଷ୍ୟ ସାମ୍ନା କରିବା ପାଇଁ ଚାହୁଁଛନ୍ତି, ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଡରକୁ ସାମ୍ନା କରନ୍ତୁ। ଡରିବା ଠାରୁ ଦୂରେଇ ରୁହନ୍ତୁ। ଜୀବନରେ ଥରେ ନିଷ୍ପତ୍ତି ନିଅନ୍ତୁ। ଯଦି ଲାଗୁଛି ହଁ ଏ ଜିନିଷ ମୋ ପାଇଁ ଦରକାର, ପ୍ରକୃତରେ କରିବା ଉଚିତ, ଜ୍ଞାନୀ ଗୁଣୀ ଯାହା ଉପରେ ବିଶ୍ୱାସ ଅଛି ତାଠାରୁ ଶୁଦ୍ଧ ସେ ଲୋକ, ତାର ପୂର୍ଣ୍ଣ ଜ୍ଞାନ ଥିବା ଦରକାର, ତା ପାଖରୁ ଏତେ ଅମୂଲ୍ୟ ବାକ୍ୟ କହୁଛି, ତାକୁ ଭଲ ଭାବରେ ବୁଝନ୍ତୁ ଏବଂ ଡରମୁକ୍ତ ହୋଇ ବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ। ଆପଣ ଥରେ ଭାବନ୍ତୁ, ଛୋଟ ପିଲା, ସେ ଛୋଟବେଳେ ତ ଜନ୍ମ ହେଉଛି, ଚାଲିବା ଆରମ୍ଭ କରୁଛି। ଯଦି ସେ ଚାଲିଲା ବେଳେ ନ ପଡ଼ନ୍ତା ଆଉ ପଡ଼ିଲା ବେଳେ ସେ ଭୟ କରନ୍ତା, ଡରନ୍ତା, ସେ କ'ଣ ଜୀବନରେ ଚାଲିବା ଶିଖନ୍ତା? ସମ୍ଭବ ନୁହଁ। ତେଣୁ ଚାଲିଲା ବେଳେ ପଡ଼ିବା ସ୍ୱାଭାବିକ। ଆଉ ମଣିଷ ଯେତେବେଳେ କାର୍ଯ୍ୟ କରିବ, ସେଠି ଭୁଲ ଭଟକା ହେବା ସ୍ୱାଭାବିକ। ତେଣୁ ସେ ଭୁଲକୁ ଡରି ଅଟକି ଯାଆନ୍ତୁ ନାହିଁ। ଯଦି ଚାଲିବାରେ ଅଛି, ପଡ଼ିବେ, ଉଠିବେ, ଚାଲିବେ। ଏ ଜିନିଷ ଟିକେ ସଦାସର୍ବଦା ମନେ ରଖିବେ। ଚତୁର୍ଥଟି, ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ବହୁତ କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଉତ୍ସାହ ବହୁତ ଆବଶ୍ୟକ। ଉତ୍ସାହ ବହୁତ ଆବଶ୍ୟକ। ଆଉ କାର୍ଯ୍ୟକୁ କେମିତି ସୁନ୍ଦର ହିସାବରେ ଆନନ୍ଦଦାୟକ କରିବେ, ସେ କଥା ଭାବନ୍ତୁ। ଯେଉଁ ବ୍ୟକ୍ତି ନିଜର ଏମିତି କିଛି କାର୍ଯ୍ୟକୁ ନିଜର ବୋଲି ଭାବି ନେଇଥାଏ, ଯେଉଁ କାର୍ଯ୍ୟରେ ତାକୁ ଆନନ୍ଦ ମିଳେ, ସେ କାର୍ଯ୍ୟରେ ବହୁତ ସଫଳ ହୁଏ। ମୋତେ ସଦାସର୍ବଦା ଅନ୍ୟକୁ ବୁଝେଇବା, ଅମୂଲ୍ୟ ବାକ୍ୟ ପ୍ରଦାନ କରିବା, ଟ୍ରେନିଂ ଦେବା, ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା, ସେ ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, ଆଧ୍ୟାତ୍ମିକ ହେଉ, ବହୁତ ଭଲ ଲାଗେ। ତେଣୁ ମୁଁ ଜୀବନ ସାରା ପାଇଁ କରିବା ପାଇଁ ରାଜି ଅଛି, ମୋତେ ତା ଦେହରେ ଖୁସି ମିଳେ। ତେଣୁ ଆପଣଙ୍କୁ ଯଦି କୌଣସି କାର୍ଯ୍ୟକୁ ଭଲ ପାଉଛନ୍ତି, ତେବେ ସେ କାର୍ଯ୍ୟକୁ ସୁନିଶ୍ଚିତ କରନ୍ତୁ, ଉତ୍ସାହର ସହିତ, ଆନନ୍ଦର ସହିତ କରନ୍ତୁ। ପଞ୍ଚମଟି ଆସୁଛି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଲ୍ଫ କଣ୍ଟ୍ରୋଲ, ନିୟନ୍ତ୍ରଣ। ମଣିଷ ଯେତେବେଳେ ବହୁତ ଅଧିକା ଉତ୍ସାହୀ ହେଇଯାଏ, ସେତେବେଳେ ସେ ଭୁଲ କରେ, ଲୋକଙ୍କୁ ଅସମ୍ମାନ କରେ। ଉତ୍ସାହ କ'ଣ ନା, ଯେତେବେଳେ ବହୁତ ଅଧିକା ଉର୍ଜା ହେଇଯାଏ, ସେ ଏପଟ ସେପଟ ହେଇଯିବାର ଚାନ୍ସ ଥାଏ, ସମ୍ଭାବନା ଥାଏ। ସେ ଜାଗାରେ କ'ଣ ଦରକାର? ଆତ୍ମନିୟନ୍ତ୍ରଣ, ଡିସିପ୍ଲିନ୍, ଶୃଙ୍ଖଳା। ଜୀବନରେ ଶୃଙ୍ଖଳାବଦ୍ଧ ହୁଅନ୍ତୁ, ନିଜ ଉପରେ ଆୟତ୍ତ ରଖନ୍ତୁ। ନିଜ ରାଗ, ନିଜ ଘୃଣା, କାହା ସହିତ ଝଗଡ଼ା କରିବା, କଳି କରିବା, ସମୟ ନଷ୍ଟ କରିବା, ଏସବୁ ଜିନିଷ ଉପରେ ନିୟନ୍ତ୍ରଣ କରନ୍ତୁ। ଷଷ୍ଠଟି ସର୍ବଶ୍ରେଷ୍ଠ, ଯଦି ଜୀବନରେ ପ୍ରକୃତରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଅର୍ଥ ହେଉ, ସ୍ୱାସ୍ଥ୍ୟ ହେଉ, 10 ବର୍ଷ 5 ବର୍ଷର ଲକ୍ଷ୍ୟକୁ ବର୍ଷେ 2 ବର୍ଷରେ ଆପଣ ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଜ ଉପରେ ଖର୍ଚ୍ଚ କରନ୍ତୁ। ସବୁଠାରୁ ବଡ଼ ଭୁଲ, ପ୍ରତ୍ୟେକ ମାସ କିଛି ଲୋକ ଆସୁଛନ୍ତି, କେତେ ଲକ୍ଷ ଡୁବେଇଛନ୍ତି ସୀମା ନାହିଁ। ଏଇଥିପାଇଁ ବୁଡ଼ିଛି, କାରଣ ନିଜ ଉପରେ ଖର୍ଚ୍ଚ କରିନାହାନ୍ତି। ନିଜର ମାନସିକ ଅବସ୍ଥା, ବିଜନେସ୍, ଆଜି ଆସୁଛନ୍ତି ବିଜନେସ୍ ଟ୍ରେନିଂ ନେବେ, ଆଜି ଆସୁଛନ୍ତି ମାଇଣ୍ଡ କାଉନସିଲିଂ କରାଇବେ, ଆଜି ଆସୁଛନ୍ତି ବର୍ଷ ସାରା ପାଇଁ କାଉନସିଲିଂ କରାଇବେ, କିନ୍ତୁ ବହୁତ ଜିନିଷ ଲସ୍ କରିସାରିଲେଣି। ଯଦି ଏତିକି ପଇସା ଯେତେବେଳେ ସଫଳ ଥିଲେ ଖର୍ଚ୍ଚ କରିଥାନ୍ତେ, ବିଜନେସ୍ କଲାବେଳେ କିମ୍ବା ମନରେ ଯେତେବେଳେ ଯନ୍ତ୍ରଣା ଆସିଲା, ମନରେ ଯେତେବେଳେ କଷ୍ଟ ଆସିଲା, ସେତେବେଳେ ଯଦି କାଉନସିଲିଂ କରାଇଥାନ୍ତେ, ଏ ଅବସ୍ଥା ହେଇନଥାନ୍ତା। ମଣିଷ ବାହାରେ ଖର୍ଚ୍ଚ କରିବା ପାଇଁ, କପଡ଼ାରେ ଖର୍ଚ୍ଚ କରିବା ପାଇଁ, ଘରରେ ଖର୍ଚ୍ଚ କରିବା ପାଇଁ, ମାଲ କିଣିବା ପାଇଁ, ଦିଖାବା କରିବା ପାଇଁ ସବୁ ଜିନିଷର ପଇସା ଅଛି, କିନ୍ତୁ ନିଜର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା କିମ୍ବା ଟ୍ରେନିଂ ନେବା ପାଇଁ ତା ପାଖରେ ପଇସା ଯେତେବେଳେ ଆସେ ପଛାଏ।
ଆଉ ସେଇ ଲୋକ ହିଁ ସବୁଠାରୁ ବେଶୀ ଅସଫଳ ହୁଏ। ତେଣୁ ଜୀବନରେ ଯଦି ବହୁତ ଉପରକୁ ଯିବାର ଅଛି, ଖର୍ଚ୍ଚ କରନ୍ତୁ। ଆମେ ବି କରୁଛୁ, ଆପଣ ବି କରନ୍ତୁ, ନିଜ ଉପରେ ଖର୍ଚ୍ଚ କରନ୍ତୁ। ସପ୍ତମଟି, କିଛି ବି ହଉ ହାର ମାନନ୍ତୁ ନାହିଁ। ପ୍ରକୃତ ଲିଡର ଯିଏ, ସେ ସାମ୍ନା କରେ, ସେ ଭାଗିଯାଏ ନା। ଆପଣ ଯଦି ଜୀବନରେ ପ୍ରକୃତରେ ଗୋଟେ ଲିଡର ହେବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଗୋଟେ ମଜବୁତ ମଣିଷ ହେବା ପାଇଁ ଚାହୁଁଛନ୍ତି, ତେବେ ହାର ମାନନ୍ତୁ ନାହିଁ। ହାର ନ ମାନି ନିଜକୁ ଉର୍ଜା ଦିଅନ୍ତୁ, ନିଜ ମନ ମସ୍ତିଷ୍କର ଅମୂଲ୍ୟ ବାଣୀ ପ୍ରବେଶ କରାନ୍ତୁ, ଠିକ୍ ରାସ୍ତାରେ ଠିକ୍ ମାର୍ଗଦର୍ଶନରେ ଚାଲନ୍ତୁ, ସଫଳ ସୁନିଶ୍ଚିତ ହେବେ। ତହିଁ ପରଟି ଅଷ୍ଟମଟି, ସଦା ସର୍ବଦା ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ତାକୁ କହେ ଲ ଅଫ୍ ଏକ୍ସଟ୍ରା। ଯଦି କେବଳ ଲ ଅଫ୍ ଏକ୍ସଟ୍ରା ମୋ ବିଜନେସ୍ ଟ୍ରେନିଂରେ ଆମେ ଶିଖାଏ, ଯଦି କେବଳ ସେତିକି ଶିଖିଗଲେ ଜୀବନରେ ଆପଣ କେଉଁ ଜାଗାରେ ଯାଇ ପହଞ୍ଚିବେ ତାର ସୀମା ନାହିଁ। ଲ ଅଫ୍ ଏକ୍ସଟ୍ରା କ'ଣ କହୁଛି, ଅଳ୍ପରେ କହୁଛି। ଯଦି କୌଣସି ଲୋକ କାଉନସିଲିଂ ନେଉଥିବେ, ବିଜନେସ୍ କାଉନସିଲିଂ ନେଉଥିବେ, ସେମାନେ ଜାଣିଥିବେ। ଲ ଅଫ୍ ଏକ୍ସଟ୍ରା ହେଉଛି ଯେତିକି ଆପଣଙ୍କୁ ମିଳୁଛି ତାଠାରୁ ଟିକେ ଅଧିକା କାମ କରନ୍ତୁ। ମଣିଷ ସବୁବେଳେ କ'ଣ କରେ? ଯେତିକି ମିଳେ ତାଠାରୁ କମ୍ କାମ କରେ। ମୋତେ ଏତିକି ପଇସା ମିଳୁଛି, ମୁଁ ତାଠାରୁ କମ୍ କରିବି ନା। ଆଜି ଆପଣ ଯେତିକି ସୁବିଧା ମିଳୁଛି ତାଠାରୁ ଅଧିକା କାମ କରନ୍ତୁ। ଭିଡ଼ ଠାରୁ ଅଲଗା ରୁହନ୍ତୁ, ନକାରାତ୍ମକ ଲୋକଠାରୁ ଅଲଗା ରୁହନ୍ତୁ, ଅଧିକା କାର୍ଯ୍ୟ କରନ୍ତୁ, ସକାରାତ୍ମକ ଲୋକ ସହିତ ଯୋଡ଼ି ହୁଅନ୍ତୁ, ତେବେ ଆପଣ ବହୁତ ସଫଳ ହେବେ। ତହିଁ ପରଟି ଆସୁଛି, ସବୁବେଳେ ମନେ ରଖିବେ, ଗୋଟେ ଭଲ ବ୍ୟକ୍ତି ହେବା ପାଇଁ ଆଚରଣ ଶୁଦ୍ଧ ରଖିବେ, ପ୍ରକୃତିକୁ ଭଲ ରଖିବେ। କାରଣ ଯଦି ପ୍ରକୃତି ଆଚରଣ ଶୁଦ୍ଧ ନ ରଖିବେ, ଆଜି ନହେଲେ କାଲି ଧରା ପଡ଼ିଯିବ। ଆପଣ ଯଦି ସର୍ଟକଟ୍ କରି ସଫଳ ହେବା ପାଇଁ ଚାହୁଁଛନ୍ତି, କାହାକୁ ଠକି ଦେଇ ସଫଳ ହେବା ପାଇଁ ଚାହୁଁଛନ୍ତି, କମ୍ରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଆପଣ ସଫଳତା ଅଳ୍ପ ଦିନ ରହିବ। ତେଣୁ କ'ଣ କର, ଗୋଟେ ଶୁଦ୍ଧ ମଣିଷ ହୁଅନ୍ତୁ। ମୁଁ ସବୁବେଳେ କ'ଣ କହେ, ଯିଏ ବିଜନେସ୍ ମୋ ସହିତ କରୁଛି, ଆଗ ତତେ ପ୍ରଥମେ ଆଗ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଆପଣ ଯଦି ଯୋଡ଼ି ହେବେ ମୋ ସହିତ, ପ୍ରଥମେ ଆଗ ଶୁଦ୍ଧ ମଣିଷ ହେବେ। ଶୁଦ୍ଧ ମଣିଷ କେବଳ ହେଇଯାଆନ୍ତୁ, ସବୁ ଜିନିଷ ଆପେ ଆପେ ଚାଲିବ। ଶୁଦ୍ଧ ମଣିଷ କେବଳ ହେଇଯାଆନ୍ତୁ। ତେଣୁ ଆଚରଣ ଶୁଦ୍ଧ ରଖିବେ, ସତ୍ୟ କହିବେ, ଠିକ୍ ରାସ୍ତାରେ ଚାଲିବେ, ତେଣେ ଦେଖିବେ ଆଜି ନହେଲେ କାଲି ଆପଣ ସମ୍ପୂର୍ଣ୍ଣ ସଫଳ ହେବେ। ଦଶମଟି, ଯଦି ଆପଣ ପ୍ରକୃତରେ ବହୁତ ସଫଳ ହେବା ପାଇଁ ଚାହୁଁଛନ୍ତି, ନକାରାତ୍ମକ ଜିନିଷ ଉପରେ ନୁହଁ, ସକାରାତ୍ମକ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେମିତି କହିଲି, ନିଜ ଉପରେ ଖର୍ଚ୍ଚ କରନ୍ତୁ ଆଉ ସକାରାତ୍ମକ ଉପରେ ଧ୍ୟାନ ଦିଅନ୍ତୁ। ଏ ଜିନିଷକୁ ସବୁବେଳେ ମନେ ରଖିବେ। ନିଜ ଉପରେ ଖର୍ଚ୍ଚ ନ କଲେ ଆଜି ପର୍ଯ୍ୟନ୍ତ ଆପଣ ଯାହା ଶିଖିଛନ୍ତି ସେଥିରେ ଯଦି କେବେ ଭୁଲ ବି ସଫଳ ହେଇଯାଆନ୍ତି ଠିକ୍ ଅଛି, ନହେଲେ ବିଫଳ ହିଁ ବିଫଳ। କାରଣ କିଛି ଶିଖିନାହାନ୍ତି, ଜାଣିନାହାନ୍ତି। ବିଜନେସ୍ କରିବେ, ଶିଖିବେ, ବଢ଼ିବେ, ପଇସା ହିଁ ଡୁବିବ। ତହିଁ ପରଟି ଆସୁଛି, ଅନ୍ୟର ନକାରାତ୍ମକ ନୁହେଁ, ସକାରାତ୍ମକ ଦେଖନ୍ତୁ। ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ସକାରାତ୍ମକ ଦେଖନ୍ତୁ। କାରଣ ଯେମିତି ଆମର ଧ୍ୟାନ ସେମିତି ଆମର ଜୀବନ। ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆମେ କ'ଣ ଦେଖୁଛନ୍ତି? ମଣିଷର ମନ ସବୁବେଳେ କ'ଣ କରେ? ନେଗେଟିଭକୁ ଯାଏ। ଆଉ ଯାହାର ମଣିଷର ମନ ନେଗେଟିଭକୁ ଯାଏ, ସିଏ ସେତେ ନକାରାତ୍ମକ ଜିନିଷକୁ ଆକର୍ଷଣ କରେ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଥିପାଇଁ ଗୋଟେ ସୁନ୍ଦର କଥା ଅଛି, ଯଦି ଆପଣଙ୍କର ଧ୍ୟାନ ଫୁଲ ଉପରେ ଅଛି, କଣ୍ଟା ଦୁଶିବ ନାହିଁ। ଯଦି ଧ୍ୟାନ କଣ୍ଟା ଉପରେ ଅଛି, ଫୁଲ ଦୁଶିବ ନାହିଁ। ଅର୍ଥ ଗୋଲାପ ଫୁଲ ଆପଣ ତୋଳିବା ପାଇଁ ଯାଉଛନ୍ତି, ସେଠି କଣ୍ଟା ବି ଅଛି, ସୁନ୍ଦର ଗୋଲାପ ବି ଅଛି। ଆପଣ ଯଦି ଗୋଲାପ ଫୁଲକୁ ଧ୍ୟାନ ଦେବେ, ଅର୍ଥ ସକାରାତ୍ମକ ଧ୍ୟାନ ଦେବେ, କେମିତି ଫୁଲକୁ ଛିଣ୍ଡେଇ ଆଣିବେ, ପୂଜାରେ ଲଗେଇବେ କିମ୍ବା ନିଜ ଘରେ ସଜେଇବେ, ସେତେବେଳେ ଆପଣ କଣ୍ଟା ଦୁଶିବ ନାହିଁ। ଆପଣ ହୁସିଆର ହେଇ ସେଠୁ ଫୁଲ ତୋଳି ନେଇ ଆସିବେ। ଯଦି ଆପଣ କଣ୍ଟାକୁ ଧ୍ୟାନ ଦେଲେ, ସେତେବେଳେ ଆପଣ ଗୋଲାପ ତୋଳି ପାରିବେ ନାହିଁ, କାରଣ ଆପଣ ସହସ୍ର କଣ୍ଟା କେବଳ ଦୁଶିବ। ଜୀବନ ମଧ୍ୟ ସେୟା। ଆପଣ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ କ'ଣ କରୁଛନ୍ତି? ଆଜି ଆପଣଙ୍କ ପାଖରେ ସବୁ ଜିନିଷ ଉପଲବ୍ଧ। ଏ ଯେଉଁ ମୋବାଇଲ ମିଳୁଛି ଆପଣଙ୍କ, ଆଜି ଯେଉଁ ସମାଜ ଅଛି, ଆଜି ଯେଉଁ ଲୋକ ଅଛନ୍ତି, ସବୁ ଲୋକ ଉପଲବ୍ଧ। ଆଉ ମନେ ରଖିବେ, ଏଠି କେବଳ କଣ୍ଟା ଭର୍ତ୍ତି। ଆପଣ ଯଦି ସେଥିରେ ଯୋଡ଼ି ହେଇଗଲେ, ଖରାପ ସାଙ୍ଗ ସହିତ ଯୋଡ଼ି ହେଇଗଲେ, ମୋବାଇଲରେ ଖରାପ ଜିନିଷ ଦେଖିଲେ, ଖରାପ ଲୋକକୁ ଅନୁସରଣ କଲେ, ଆଜି ବହୁତ ଲୋକ ଏମିତି ଲୋକଙ୍କୁ ଅନୁସରଣ କରିଛନ୍ତି, ଫଲୋ କରିଛନ୍ତି, ସେ କିଛି ଜାଣନ୍ତିନି, ଆଙ୍କ ଜୀବନକୁ ନବୀ ନର୍କ କରିଦେଇଛନ୍ତି। ମଣିଷ ସବୁବେଳେ ମୋବାଇଲରେ ଦେଖିକି ସେ ନେଗେଟିଭ ଜିନିଷ, କମେଡ଼ି, ଟାଇମ୍ ପାସ୍ ଜିନିଷ ଏ ସବୁ ଦେଖୁଛି। ଏଠି ସେଇଆ ହେଲା, ସେଠି ଏଇଆ ହେଲା, ଏଠି ମଜା ହେଲା, ସେଠି ମସ୍ତି ହେଲା, କିଏ କ'ଣ ମାରିଦେଲା, କିଏ କାହାକୁ ପେଲିଦେଲା, ଏଇ ଜିନିଷଟା ମଣିଷର ଅଛି ଜୀବନରେ, ସେଇ ଜିନିଷ ହିଁ ଆକର୍ଷିତ ହେବ।
ଯଦି ଜୀବନରେ ଲକ୍ଷ୍ୟ ଚାହୁଁଛନ୍ତି, ସଫଳତା ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ସମୃଦ୍ଧି, ସମ୍ପର୍କ, ପଇସା ଚାହୁଁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ। ସକାରାତ୍ମକ ଜିନିଷ, ଏ ପରିବେଶ ପରିସ୍ଥିତିରେ କ'ଣ ସକାରାତ୍ମକ ଅଛି। ଆଉ ଆପଣ ଏଇ ଯେଉଁ ମୋବାଇଲ ଦେଖୁଛନ୍ତି, ଏଇ ମୋବାଇଲରେ ବି ଆପଣ ଅମୂଲ୍ୟ ବାର୍ତ୍ତା ଶୁଣୁଛନ୍ତି। ଏଇ ମୋବାଇଲରେ ବି ଏମିତି ଜିନିଷ ଅଛି ଯାହାକୁ ଶୁଣି ପିଲାଙ୍କ ଜୀବନ ଛାରଖାର ହେଇଯାଉଛି, ଦେଖି ଛାରଖାର ହେଇଯାଉଛି। ତେଣୁ ଏଇଠି ବି ସୁମଣିଷ ଅଛନ୍ତି, ଏଇଠି ବି କୁମଣିଷ ଅଛନ୍ତି, ଏଇଠି ବି ସୁବାର୍ତ୍ତା ଅଛି, ଏଇଠି ବି କୁବାର୍ତ୍ତା ଅଛି। ତେଣୁ ଆପଣ କାହା ଉପରେ ଧ୍ୟାନ ଦେଉଛନ୍ତି, ସେଇ ହିସାବରେ ଆପଣ ଜୀବନ ସୃଷ୍ଟି ହେବ। ତେଣୁ ଶେଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆକୁ କାର୍ଯ୍ୟରେ ଲଗାଇବେ। ସକାରାତ୍ମକ ଜିନିଷକୁ ଧ୍ୟାନ ଦେବେ, ସକାରାତ୍ମକ ବାର୍ତ୍ତା ସହିତ ଯୋଡ଼ି ହେବେ, ସକାରାତ୍ମକ ଲୋକଙ୍କୁ ଅନୁସରଣ କରିବେ, ସୁନ୍ଦର ଜୀବନ କାଟିବେ, ବହୁ ସଫଳ ହେବେ, ବଡ଼ ବଡ଼ ଲକ୍ଷ୍ୟକୁ ସହଜ ସରଳ ଆକାରରେ ଆପଣ ପ୍ରାପ୍ତ କରିପାରିବେ। ଏ 10ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଦରୁ ଗୋଟେ ବି ଯଦି ଛାଡ଼ିବେ, କିଛି ନା କିଛି ଆପଣ ଛାଡ଼ିଯିବେ। 10ଟି ଯାକ ଜିନିଷକୁ ଆପଣ ଜୀବନରେ ଗୋଟେ ଗୋଟେ କରି ଉପଯୋଗ କରିବା ପାଇଁ ଚାହିଁବେ। ନିଶ୍ଚିତ ଭାବେ ଜୀବନରେ ଆକୁ କୌଣସି ନା କୌଣସି ଉପାୟରେ ଉପଯୋଗ କରନ୍ତୁ, ସଫଳ ଜୀବନ କାଟନ୍ତୁ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କେହି ଧ୍ୟାନ ଶିବିରରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ତା ଦେହରେ ହ୍ୱାଟ୍ସଅପ୍ କରି ଆପଏଣ୍ଟମେଣ୍ଟ ନିଅନ୍ତୁ। ଆସନ୍ତା ମାର୍ଚ୍ଚ 31 ତାରିଖ ଦିନ ହେବ, ରବିବାର ଦିନଠାରୁ ପ୍ରାରମ୍ଭ ହେଉଛି, 50 ଦିନ ଯାଏ ହେବ। ଅଳ୍ପ କିଛି ଲୋକଙ୍କୁ ନିଆହେବ। ଯଦି ତା ଦେହରେ ଭାଗ ନେବା ପାଇଁ ଚାହିଁ, ଶାରୀରିକ, ମାନସିକ ଏବଂ ସବୁ ଯାକ ସମସ୍ୟାରେ ମୁକ୍ତି ହେଇ ଗୋଟେ ସଫଳ ଜୀବନ ଚାହୁଁଛନ୍ତି, ତା ଦେହରେ ଭାଗ ନିଅନ୍ତୁ। ଆଜି ଏ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ କାହାଣୀ ମାଧ୍ୟମରେ, ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ଜୀବନ ପରିବର୍ତ୍ତନ କଲା ଭଳି କିଛି ଶିକ୍ଷା ମାଧ୍ୟମରେ। ଧନ୍ୟବାଦ। ଖୁସିରେ ରୁହନ୍ତୁ, ସୁଖଦ ଜୀବନ କାଟନ୍ତୁ, ସଫଳ ଜୀବନ କାଟନ୍ତୁ। ଏ ସଂସାରକୁ ଯେଉଁଥିପାଇଁ ଆସିଛନ୍ତି ତାକୁ ସଫଳ କରନ୍ତୁ, ପୂର୍ଣ୍ଣ ପୂର୍ଣ୍ଣ ସଫଳ ଜୀବନ କାଟନ୍ତୁ। ଧନ୍ୟବାଦ।